ॐ ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂୟୁतं ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକଃ। ଓଁ ଗୁରୁ ଗୋବିନ୍ଦାୟ ନମଃ। ଆଜି ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ ପ୍ରଚ୍ଛନ୍ନ ବିଶ୍ୱାସ ଓ ପୂର୍ଣ୍ଣ ଶରଣାଗତି ସମ୍ବନ୍ଧରେ ଯାହା କହିଛନ୍ତି, ମୁଁ ମୋର ସୀମିତ ଜ୍ଞାନରେ ଆପଣଙ୍କୁ ଯତ୍କିଞ୍ଚିତ କହିବାକୁ ଯାଉଛି। ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ କହିଲେ, ମୂଳଟି ଅଟଇ ବିଶ୍ୱାସ, କହିଲେ ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ହସି କହନ୍ତି ପୀତବାସ, ତୁ ମୋର ଭକତ ବିଶ୍ୱାସ। ଅଜାତ ପକ୍ଷ ଖଗ ଯେହ୍ନେ, ମାତା ଲୋଡ଼ଇ ଘୋର ବନେ। ପତ୍ନୀ ପତିବ୍ରତା ଯେ ସନେ, ପତି ଚିନ୍ତଇ ଅନୁକ୍ଷଣେ। ସେପରି ମନ ଦେଇଥିଲେ ପ୍ରଭୁ ମିଳନ୍ତି ଅବହେଳେ। ଅର୍ଥାତ୍ ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ କହୁଛନ୍ତି, ମୂଳଟି ଅଟଇ ବିଶ୍ୱାସ। ହେ ଉଦ୍ଧବ, ତୁ ମୋର ବିଶ୍ୱାସୀ ଭକ୍ତ, ତୁ ମୋତେ ବିଶ୍ୱାସ କରୁଛୁ, ମୋ କଥାରେ ବିଶ୍ୱାସ କରୁଛୁ, ମୋ କାମରେ ବିଶ୍ୱାସ କରୁଛୁ। ତେଣୁ ତୁ ଆଗରେ ମୁଁ କହୁଛି ଯେ କ'ଣ କଲେ ପୂର୍ଣ୍ଣ ଶରଣାଗତି ମିଳିବ, କ'ଣ କଲେ ଭଗବାନଙ୍କ ପାଖରେ ପୂର୍ଣ୍ଣ ଶରଣାଗତ ନେଇଗଲେ, ପୂର୍ଣ୍ଣ ଶରଣ ପଶିଗଲେ, ଆତ୍ମନିବେଦନ କରିଦେଲେ ପରମାର୍ଥ ମିଳିଯିବେ, ପରମାର୍ଥଙ୍କ ଆନନ୍ଦ ଲାଭ କରିବୁ, ସେଇ କଥା ତୁ ଶୁଣୁ। ଭଗବାନ କହୁଛନ୍ତି ଯେ ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଯଦି ବିଶ୍ୱାସ ନାହିଁ, ତାହେଲେ ଯେତେ ତୁ କର୍ମ କଲେ ମଧ୍ୟ ତୁ ମୋତେ ପାଇପାରିବୁ ନାହିଁ। ଯେମିତି ପକ୍ଷୀଟିଏ ଶାବକକୁ ଜନ୍ମ ଦେଇଛି, ସେ ଅଣ୍ଡା ଫୁଟିକିରି ଯେତେବେଳେ ଶାବକଟିଏ ହେଇଛି, ତାର ଯେତେବେଳେ ପର କଅଁଳି ନାହିଁ, ପକ୍ଷ କଅଁଳି ନାହିଁ, ସେ ଯେମିତି ତା ମାଆକୁ ଖୋଜୁଥାଏ, କାହିଁକି ନା ସେ ତ ଉଡ଼ି ପାରିବନି ନା, ନିଜ ଖାଦ୍ୟ ନିଜେ ସଂଗ୍ରହ କରିପାରିବନି। ମା ଆସିଲେ ତା ଚଞ୍ଚୁରେ ଯାହା ଆହାର ଦେବ, ସେ ତାକୁ ଖାଇବ। ଅଜାତ ପକ୍ଷ ଖଗ ଯେହ୍ନେ, ମାତା ଲୋଡ଼ଇ ଘୋରବନେ। ଯେମିତି ଜଙ୍ଗଲ ଭିତରେ, ଗଛ କୋରଡ଼ା ଭିତରେ ତା ପକ୍ଷୀଟିଏ ତା ବସା ଭିତରେ ଥାଇକିରି ତା ମାଆକୁ ଖୋଜେ, କାହିଁକି ତାର ତ ନିଜର ପକ୍ଷ ଉଠିନି, ନିଜର ଡେଣା ହେଇନି, ସେ ଡେଣା କଅଁଳିନି, ସେ ଉଡ଼ି ପାରୁନି। ତାର ଭୋକ କଲେ, ଶୋଷ କଲେ ସେ ସେଇ ମାଆକୁ ଚାହିଁଥିବ, ମା କେତେବେଳେ ତା ପାଟିରେ ଟିକେ କ'ଣ ଆଣିକିରି ଦେବ ଆଉ ଖାଇବ। ତା ମା ତା ପାଟିରେ ଯାହା ଆଣି ତା ଚଞ୍ଚୁ ଭିତରେ ଦେଲା, ସେ ତାକୁ ଆନନ୍ଦରେ ଖାଇଦେଲା। ଯେମିତି ପତିବ୍ରତା ପତ୍ନୀଟିଏ ସବୁବେଳେ ତାର ପତିର ଆସିବା ବାଟକୁ ଚାହିଁଥାଏ, ପତିର ଖବର ଶୁଣିବାକୁ ଚାହିଁଥାଏ, ପତିର ବାଟକୁ ଚାହିଁଥାଏ, ସେମିତି ଯଦି ତୁ ଅନୁକ୍ଷଣରେ ମୋ ପ୍ରତି ଶରଣାଗତ ନେଇଥିବୁ, ତୋର ସବୁ ଭାରକୁ ମୁଁ ବହନ କରିବି। ତୁ ଯଦି ଅନନ୍ୟଚେତା ଭକ୍ତି ହେଇଥିବ, ଭକ୍ତ ହେଇଥିବୁ, ତୋର ଭକ୍ତି ଯଦି ଅନନ୍ୟ ହେଇଥିବ, ତୁ ଅନ୍ୟ କୌଣସି କଥାକୁ ଚିନ୍ତା କରୁନଥିବୁ, କେବଳ ମୋରି ଉପରେ ମନ, ପ୍ରାଣ, କର୍ମ ସବୁ ଢାଳି ଦେଇଥିବୁ, ତାହେଲେ ତୋର ସମସ୍ତ ଭାରକୁ ମୁଁ ବହନ କରିବି। ଏଇ ବିଶ୍ୱାସ ନେଇକରି ତୁ ମୋ ପାଖରେ ଶରଣ ନେଇଯା, ଏଇ ବିଶ୍ୱାସ ନେଇକରି ତୁ ମୋ ପାଖରେ ସମର୍ପିତ ହେଇଯା। ଦେଖେ ମୁଁ ମୋର ଶରଣାଗତ ଭକ୍ତକୁ କେମିତି ଭାବରେ ଉଦ୍ଧାର କରୁଛି। ତେଣୁ ସମସ୍ତଙ୍କୁ ଆଜିର ନିବେଦନ, ପୂର୍ଣ୍ଣ ବିଶ୍ୱାସର ସହିତ, ପୂର୍ଣ୍ଣ ସମର୍ପଣର ସହିତ ଆପଣ ଶରଣ ନେଇଯାଆନ୍ତୁ, ଶରଣାଗତ ହେଇଯାଆନ୍ତୁ ପ୍ରଭୁଙ୍କର ପାଦ ତଳେ। ପ୍ରଭୁ ନିଶ୍ଚିତ ଆପଣଙ୍କୁ ପରମାର୍ଥିକ ଲାଭ ଦେବେ, ଆପଣଙ୍କର ସମସ୍ତ ଭାରକୁ ପ୍ରଭୁ ବହନ କରିବେ। ଏଇ ବିଶ୍ୱାସକୁ ରଖନ୍ତୁ, ଏଇ ବିଶ୍ୱାସକୁ ଦୃଢ଼ କରନ୍ତୁ। ଜୟ ଜଗନ୍ନାଥ।